ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଇଏ ପବିତ୍ର ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ। ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ସେ ୱିଙ୍ଗସମାନଙ୍କର ମଧ୍ୟ ବୈଠକ ରଖିଛନ୍ତି ଏବଂ ଗୋଟେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନାଇଁ, ଜୀବନ ଯାକ ବିଜେପି ସଂଗଠନରେ ମାରାଥନ ବୈଠକ ହେଇଥାଏ। ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ ଯେଉଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଇଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ, ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି। ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ, ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି। ସେ ୱିଙ୍ଗସମାନଙ୍କର ମଧ୍ୟ ବୈଠକ ରଖିଛନ୍ତି ଏବଂ ଗୋଟେ ଆପଣଙ୍କର ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କ୍ୟାରେକ୍ଟରର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଇଏ ବିଶ୍ୱାସ ଆମର ଅଛି।